ପବିତ୍ର ଅକ୍ଷୟ ତୃତୀୟାରେ ଆମ କର ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଅକ୍ଷୟ ତୃତୀୟାରେ କାହିଁକି ଆମେ ପୂଜା କରିପାରିଲୁନି, ଚାଲନ୍ତୁ ଜାଣିବା। ସେ ପାଇଁ ବ୍ଲଗ୍ଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଏ ଯେଉଁ ଫଟୋ ଦେଖୁଛନ୍ତି, ଏସବୁ ପଛ ବର୍ଷର ଫଟୋ। ମୁଁ ଆଗରୁ ବି କହିଛି, ମୋ ହଜବେଣ୍ଡଙ୍କର ବିଜନେସ୍ ଅଛି, କଟିଂ ଟୁଲ୍ର ବିଜନେସ୍। ଏଇ ଅକ୍ଷୟ ତୃତୀୟାରେ ଆମ ଅଫିସ୍ ଇନାଗୁରେସନ୍ ହେଇଥିଲା। ତ ସବୁ ବର୍ଷ ଆମେ ସେଇଥିପାଇଁ ଗୋଟେ ଛୋଟ ହୋମଟେ କରିଥାଉ ପୁରୋହିତ ନନାକୁ ଡାକିକି, ଆଉ ପୂଜା ମଧ୍ୟ କରିଥାଉ। ତାପରେ ପୁରୋହିତ ନନା ପୂଜା ସାରିକି ଆମ ଘରେ ଲଞ୍ଚ କରିକି ସିଏ ତାପରେ ଯାଆନ୍ତି। ପ୍ରଥମରେ ଯେଉଁ ଫଟୋ ଆପଣମାନେ ଦେଖିଲେ, ସିଏ ହେଉଛନ୍ତି ମୋ ଶାଶୁ ଶ୍ୱଶୁର। ଦୁର୍ଭାଗ୍ୟବଶତଃ ଏ ବର୍ଷ ଶାଶୁ ଶ୍ୱଶୁର ଆମ ପାଖରେ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଥିବାରୁ ଆୟୋଜନମୂଳକ ପୂଜା ହେଇପାରିବନି। ସେଇଥିପାଇଁ ବ୍ରାହ୍ମଣ ନନା କହିଲେ, ସେ ପାଇଁ ଆମେ କିଛି ଏ ବର୍ଷ ସେମିତି ପୂଜା କରିପାରିଲୁନି। ତ ମୋ ପାଖରେ ପଛ ବର୍ଷର କିଛି ପୁରୁଣା କ୍ଲିପିଂ ଥିଲା, ତାକୁ ଯୋଡ଼ିକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଥରେ ଜଲ୍ଦି ଭିଡ଼ିଓ ବ୍ଲଗ୍ ନେଇକି ଆସିବି, ସେ ପର୍ଯ୍ୟନ୍ତ ନମସ୍କାର।